ଓଡ଼ିଶାର ପରିଚୟ ପୁରୀ। ଶ୍ରୀମନ୍ଦିରରେ ନାହିଁ ଏକ ସଂଗ୍ରହାଳୟ। କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କରାଯାଉଛି, କିନ୍ତୁ ସଂଗ୍ରହାଳୟର ପରିକଳ୍ପନା ନାହିଁ। ପରିଚାଳନା କମିଟି ସଦସ୍ୟଙ୍କଠାରୁ ବୁଦ୍ଧିଜୀବୀଙ୍କ ଦାବି, ଶ୍ରୀଜଗନ୍ନାଥଙ୍କ ସଂସ୍କୃତି, ମହାପ୍ରଭୁଙ୍କ ବିଭିନ୍ନ ବେଶ ଏବଂ ସେଥିରେ ଲାଗୁଥିବା ପାଟବସ୍ତ୍ର ଏବଂ ଅନ୍ୟ ଦିବ୍ୟ ପଦାର୍ଥକୁ ନେଇ ସଂଗ୍ରହାଳୟଟିଏ କରାଯାଉ। ସେପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ପ୍ରସ୍ତାବ ରହିଛି, ନିଶ୍ଚିତ କରାଯିବ। ଶ୍ରୀମନ୍ଦିରକୁ ଅଧିକ ସରସ ସୁନ୍ଦର କରିବାକୁ କରାଯାଉଛି ଅନେକ ଯୋଜନା, କିନ୍ତୁ ତାକୁ ନେଇ କାର୍ଯ୍ୟକାରୀ କେତେ ହେଉଛି ସେ ନେଇ ଉଠିଛି ପ୍ରଶ୍ନ। ରଥଯାତ୍ରା ବେଳେ ତିନି ଥରରେ ବିରାଜମାନ ପାର୍ଶ୍ୱ ଦେବାଦେବୀ ସାରଥୀମାନଙ୍କୁ ରଖିବା ପାଇଁ ସଂଗ୍ରହାଳୟ ଦାବି ହୋଇଛି। ଏମାନଙ୍କୁ ପରିତ୍ୟକ୍ତ ଅବସ୍ଥାରେ ରଖାଯାଇଥିବା ନେଇ ଖବର ପ୍ରସାରଣ ପରେ ପାର୍ଶ୍ୱ ଦେବାଦେବୀଙ୍କୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ସଜେଇ ରଖାଯାଇଛି, କିନ୍ତୁ ଏବେ ବି ସାରଥୀମାନେ ବାହାରେ ପଡ଼ିଛନ୍ତି। ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ 331 କୋଟି ଟଙ୍କା ବିନିଯୋଗ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଶ୍ରୀଜଗନ୍ନାଥ ଅଭ୍ୟର୍ଥନା କକ୍ଷ, ରଘୁନନ୍ଦନ ଲାଇବ୍ରେରୀ ନିର୍ମାଣ ହୋଇନାହିଁ। ଏହା ସହ ଶ୍ରୀ ଜଗନ୍ନାଥ ମ୍ୟୁଜିୟମ ନିର୍ମାଣ କରାଯାଉ ବୋଲି ଦାବି ହୋଇଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।